କ'ଣ ହେଇଛି? କ'ଣ ହେଇଛି?
କଣ ହେଇଛି ନୁହେଁ ଖୁଡ଼ି, ସବୁ କିଛି ଶେଷ ହେଇଗଲା। ତରୁଣଙ୍କ ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ। ସେ ମତେ ଆଉ ଏବେ ଜମାରୁ ବି ଭଲ ପାଉନାହାନ୍ତି। ସେ ତ ଏବେ ଟିନାକୁ ପସନ୍ଦ କରୁଛନ୍ତି। ଏବେ ମୁଁ କଣ କରିବି ଖୁଡ଼ି? ମୁଁ ଏସବୁକୁ ମୋ ନିଜ ଆଖି ସାମ୍ନାରେ ଦେଖିପାରିବିନି, ଦେଖିପାରିବିନି। ମୁଁ କଣ କରିବି ଖୁଡ଼ି? ମୁଁ କଣ କରିବି?
ଦେଖ ମା, ତୁ ତରୁଣକୁ ବହୁତ ଭଲ ପାଉନା, ସେଇଥିପାଇଁ ତୁ ତରୁଣକୁ ଆଉ କାହା ସହିତ ଦେଖିକି ସହିପାରୁନୁ, ଆଉ ସେଇଥିପାଇଁ ତତେ ବହୁତ କଷ୍ଟ ହେଉଛି। ଦେଖ ମା, ଆମେ ଚାଲୁଥିବା ରାସ୍ତା ସବୁବେଳେ ସହଜ ନଥାଏ। ସେ ରାସ୍ତାରେ ବହୁତ ବାଧାବିଘ୍ନ ଆସେ। ସବୁ ବାଧାବିଘ୍ନକୁ ଆଡ଼େଇ ଦେଇ ତୁ ଯଦି ତୋ ପ୍ରେମ ପାଖରେ ପହଞ୍ଚି ପାରିବୁ, ତାହେଲେ ସେଇଟା ହେବ ତୋ ପାଇଁ ଅସଲ ଭଲ ପାଇବା। ଆଉ ମୋର ବିଶ୍ୱାସ, ମୁଁ ତୋତେ ଯାହା କହିବା ପାଇଁ ଚାହୁଁଛି ତୁ ବହୁତ ଭଲ ଭାବରେ ବୁଝିପାରୁଥିବୁ।
ହେଲେ କେମିତି ଖୁଡ଼ି? ତରୁଣ ଏବେ ଟିନା ପାଇଁ ପୁରା ପାଗଳ ହେଇଯାଇଛନ୍ତି। ମୋ କଥା ତାଙ୍କୁ କିଛି ବି ନଜର ଆସୁନି। ଯଦି ମୁଁ ତାଙ୍କୁ କିଛି କହୁଛି ତାହେଲେ ସିଏ ମୋ ଉପରେ ରାଗୁଛନ୍ତି। ଆଉ ଆଜି ବି ସେ ମତେ କହିଲେ ତାଙ୍କଠୁ ଦୂରେଇ ରହିବା ପାଇଁ। ତମେ କୁହ ନା ଖୁଡ଼ି, ୟା ମାନେ କଣ? ୟା ମାନେ ଏଇଆ ନା ତରୁଣ ଆଉ ମତେ ଭଲ ପାଆନ୍ତିନି?
ଭୁଲ। କାଲି ବି ସେ ତୋତେ ଭଲ ପାଉଥିଲେ, ଆଜି ବି ତତେ ହିଁ ଭଲ ପାଉଛନ୍ତି।
ଆଉ ସେ ଟିନା?
ଟିନା କିଏ, ତରୁଣଙ୍କ ଲାଇଫରେ ସିଏ କ'ଣ କରୁଛି ସେ କଥା ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ମୋ ତାରା କେବଳ ତରୁଣର। ଆଉ ଏ ଛୋଟ ମୋଟ କଥାରେ ବିଲକୁଲ ବି ଭାଙ୍ଗି ପଡ଼ନି। ଆଜି ଯାଏଁ ତରୁଣ ସବୁବେଳେ ତୋତେ ମନେଇବା ପାଇଁ ଚେଷ୍ଟା କରିଛନ୍ତି ନା, ଏବେ ତୁ ବି ତାଙ୍କ ପାଇଁ ସେମିତି କିଛି କର। ତୋ ମନ କଥା ତୁ ତାଙ୍କ ସାମ୍ନାରେ ପୁରା ଖୋଲିକି କହିଦେ, ତୁ ଦେଖିବୁ ସେ କେତେ ଖୁସି ହେଇଯିବେ। ଟିନା ମନରେ ତରୁଣଙ୍କ ପାଇଁ ଯାହା ବି କିଛି ଥାଉ ନା କାହିଁକି, ତରୁଣଙ୍କ ମନକୁ ତତେ ହିଁ ଜିତିବାକୁ ପଡ଼ିବ। ଆଜି ଯାଏଁ ତୁ ବହୁତ ଜିଦି କରିଛୁ, ଆଉ ତରୁଣ ତୋର ସବୁ ଜିଦିକୁ ପୁରା କରିଛନ୍ତି ଆଉ ତୋତେ ସ୍ପେଶାଲ ଫିଲ୍ କରିଛନ୍ତି। ହେଲେ ମୋତେ ଗୋଟେ କଥା କହ, ତୁ କେବେ ବି ତୋ ମନ କଥା ତାଙ୍କୁ ଖୋଲିକି କହିଛୁ? ନାଇଁ ନା? ବରଂ ସବୁ ସିଚୁଏସନ୍ ପାଇଁ ତୁ ତରୁଣଙ୍କୁ ଦୋଷ ଦେଇଛୁ, ତାଙ୍କୁ ଆଘାତ ଦେଇଛୁ। ତାରା, ସବୁ ପରିସ୍ଥିତିରେ ତରୁଣ ତୋ ସାଥ ଦେଇଛନ୍ତି, ତୋତେ ସପୋର୍ଟ କରିଛନ୍ତି। ଏଇଟା ହିଁ ତ ଭଲ ପାଇବା ନା? ଦେଖ, ମୁଁ ଚାହେଁ ମୋ ତାରା ବି ତରୁଣକୁ କେତେ ଭଲ ପାଏ ସେଇଟା ସେ ସମସ୍ତଙ୍କୁ ଜଣେଇ ଦଉ। ତମେ ଦି ଜଣ ଜଲ୍ଦି ଏକ ହେଇଯାଅ।
ତମେ ଠିକ କହିଛ ଖୁଡ଼ି। ଏବେ ସମୟ ଆସିଛି ମୁଁ ତରୁଣଙ୍କ ପାଇଁ କିଛି କରିବି। ତାଙ୍କୁ ମୁଁ ମୋ ମନ କଥା କହିବି, ଆଉ ମୋର ସବୁ ଭୁଲ ପାଇଁ ମୁଁ ତାଙ୍କୁ ସରି କହିବି। ଆଉ ଖୁଡ଼ି, ସେ ନ ମାନିଲେ ଯେ ମୁଁ ତାଙ୍କୁ ମନେଇବି। ମୁଁ କେବେ ବି ତାଙ୍କ ସାଥ ଛାଡ଼ିବିନି।
ଆଚ୍ଛା ମା, ବଡ଼ ମା, ତମର ମନେ ଅଛି ନା ଏ ସାର୍ଟ କଥା?
ହଁ, ମନେ କେମିତି ରହିବନି? ଏଇଟା ପରା ତୋର ଫେଭରେଟ୍ ଡ୍ରେସ୍ ଥିଲା, ଆଉ ଆକୁ ନ ପିନ୍ଧିଲେ ତୁ କୁଆଡ଼େ ବି ଯାଉନଥିଲୁ। ଅପା, ମନେ ଅଛି ନା, ଏଇଟା ବାପା ତରୁଣ ପାଇଁ ଆଣିଥିଲେ ତା ଜନ୍ମଦିନରେ। ହେଲେ ଇଏ ତା ପାଇଁ ଡ୍ରେସ୍ ଆସିଲା, ମୋ ପାଇଁ ଡ୍ରେସ୍ ଆସିବନି? ମୁଁ ଜନ୍ମଦିନରେ ପିନ୍ଧିବିନି? କି କାନ୍ଦ!
ମା ତା ପିଲାର ସବୁ ସ୍ମୃତିକୁ ସାରା ଜୀବନ ପାଇଁ ତା ମନ ଭିତରେ ସାଇତି ରଖିଥାଏ। ବୁଝିଲୁ ଧନ, ତୁ ଯେତେବେଳେ ପିଲାଟେ ହେଇଥିଲୁ ସେତେବେଳେ ତୁ ମୋ ପାଖରେ କମ୍ ଆଉ ଅପା ପାଖରେ ବହୁତ ଅଧିକ ରହୁଥିଲୁ। ଅପା ଯୁଆଡ଼େ ତୁ ତାଙ୍କ ପଛେ ପଛେ ସିଆଡ଼େ।
ଘରେ ସମସ୍ତେ କେତେ ଖୁସି ଅଛନ୍ତି, ଖାଲି ଖାଲି ଗୋଟେ ପିଲାର ହିଁ କମି ଅଛି। ଭଗବାନ କରନ୍ତୁ ସବୁ କିଛି ଜଲ୍ଦି ଠିକ୍ ହେଇଯାଉ।
ତାରିଣୀ, ଦେଖିବୁ ତମ ଦି ଜଣଙ୍କ ଜୀବନରେ ବି ନିଶ୍ଚୟ ଦିନେ ଖୁସି ଆସିବ। ଖାଲି ବେବିଟିଏ ଘରକୁ ଆସିଯାଉ, ତାର ସ୍ମୃତିକୁ ମନେ ପକେଇ ତମେ ଦି ଜଣ ଯାକ କେତେ ଖୁସି ହବ। ଏ ଘର ଏବେ ଯେତିକି ହସ ଖୁସିରେ ପୁରି ଉଠୁଛି, ସେତେବେଳକୁ ଆହୁରି ଅଧିକା ହସ ଖୁସିରେ ପୁରି ଉଠିବ।
ସେଇଥିପାଇଁ ତ ମୁଁ ମୋର ସବୁ କିଛିକୁ ବାଜି ଲଗେଇ ଦେଇଛି ମା, କେବଳ ସମସ୍ତଙ୍କୁ ଖୁସିରେ ଦେଖିବା ପାଇଁ।
ତାରିଣୀ।
ଆଜ୍ଞା ଜେଜେବାପା।
ଶୁଣ ମା, ମୋର ଗୋଟେ କଥା ରଖିବୁ? ଏଇ ମକର ସଂକ୍ରାନ୍ତିରେ ତୋଠୁ କେବଳ ଆମେ ଗୋଟେ ଖୁସି ଖବର ଶୁଣିବାକୁ ଚାହୁଁଛୁ। ଏ ବୁଢ଼ାର ଶେଷ ଇଚ୍ଛାଟା ପୂରଣ କରିବୁ ନା ମା?
କ'ଣ କହୁଛୁ ତାରିଣୀ? ଏଇ ଘରର ଉତ୍ତରାଧିକାରୀ ଆସୁଛି ନା? ତୁଷାର, ତାରିଣୀ, ମୁଁ ଜାଣିଛି ତମେ ଦୁହେଁ କେବେ ବି ଆମକୁ ନିରାଶ କରିବନି। ମୁଁ ଜାଣିଛି ତମେ ଦି ଜଣ ଯାକ ବହୁତ ଡିଷ୍ଟର୍ବ ଅଛ, ହେଲେ ଖାଲି ଗୋଟେ ପିଲା ତମ ଲାଇଫକୁ ଚାଲି ଆସୁ, ତାପରେ ଦେଖିବ ସବୁ କିଛି ଠିକ୍ ହେଇଯିବ। ଦେଖ, ତମେମାନେ କେବଳ ଖୁସିରେ ରୁହ, ଆମେ ସମସ୍ତେ ତ କେବଳ ଏତିକି ହିଁ ଚାହୁଁଛୁ, ଆଉ ସେଇ ଖୁସି ଗୋଟେ ପିଲା ହିଁ କେବଳ ତମକୁ ଦେଇପାରିବ।
ମୁଁ ଟିକେ ଆସୁଛି। ହ୍ୟାଲୋ, ସେ ମନା କରିଦେଲା ନା? ଅଫର ରିଜେକ୍ଟ କରିଦେଲା ନା ସେ?
ମ୍ୟାଡ଼ାମ, ମନା କରିବା ତ ଦୂରର କଥା, ଖୁସିରେ ସେ ପେପରକୁ ନେଇ ଡେଇଁ ଡେଇଁ ଚାଲିଗଲା। ସେ ବୋଧେ ବ୍ୟାଗ୍ ପ୍ୟାକ୍ କରିକିରି ମୁମ୍ବାଇ ପାଇଁ ରେଡ଼ି ହେଉଥିବ। ଯଦି ତାକୁ ସାମ୍ନାରୁ ଧରିବାକୁ ଚାହୁଁଛନ୍ତି, ମୁଁ ଡିଟେଲ୍ସ ପଠାଉଛି, ଆପଣ ଜଲ୍ଦି ଆସନ୍ତୁ।
ତନ୍ଭି ଆମ ପିଲା ପାଇଁ ପରଫେକ୍ଟ ମା ନୁହଁ, ହେଲେ ତନ୍ଭି ଆମକୁ ଧୋକା ଦବନି। କଂଗ୍ରାଚୁଲେସନ୍ସ ତାରିଣୀ, କଂଗ୍ରାଚୁଲେସନ୍ସ ତାରିଣୀ, ଆମେ ଏବେ ବାପା ମା ହବାକୁ ଯାଉଛେ।
ମ୍ୟାଡ଼ାମ, ମନା କରିବା ତ ଦୂରର କଥା, ଖୁସିରେ ସେ ପେପରକୁ ନେଇ ଡେଇଁ ଡେଇଁ ଚାଲିଗଲା। ସେ ବୋଧେ ବ୍ୟାଗ୍ ପ୍ୟାକ୍ କରିକିରି ମୁମ୍ବାଇ ପାଇଁ ରେଡ଼ି ହେଉଥିବ।
ତାରିଣୀର ହଠାତ୍ କ'ଣ ହେଲା? ସେ ଏମିତି କ'ଣ ପାଇଁ ଚାଲିଗଲା?
ତାରିଣୀ, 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 କ'ଣ ହେଇଛି? ତମେ ମତେ କୁଆଡ଼େ ନେଇଯାଉଛ?
ସେ କଥା ମତେ ନ ପଚାରିକି ତମ ସରୋଗେଟକୁ ପଚାର,
ତନ୍ଭି, ହେଲେ ତନ୍ଭି କ'ଣ କରୁଛି?
ତାକୁ ହିଁ ପଚାର ନା, କୋଉଠି ଅଛି ସିଏ ପଚାର, ଫୋନ ଲଗାଅ।
ତାରିଣୀ, ତନ୍ଭି ଫୋନ୍ ରିସିଭ୍ କରୁନି, ମେ ବି ସେ କୋଉଠି ବିଜି ଥିବ।
ସିଏ ତମ ଫୋନ ରିସିଭ୍ କରିବନି ତୁଷାର, କାହିଁକି ନା ସିଏ ତମକୁ ଧୋକା ଦେଇକି ଯାଇସାରିଛି।
ତାରିଣୀ, କ'ଣ ହେଇଛି ତ ଆଟଲିଷ୍ଟ ମୋତେ କୁହ। ତମେ ଏମିତି କାହିଁ କହୁଛ?
ଚାଲ ମୋ ସାଙ୍ଗରେ, ତମେ ନିଜେ ନିଜ ଆଖିରେ ଦେଖିବ ତମ ସରୋଗେଟ କେତେ ଭଲ ଆଉ ସେ କ'ଣ କରିଛି। ଚାଲ,
ହେଲେ ତାରିଣୀ କୁଆଡ଼େ?
ମୁଁ ଯୋଉଠିକି ନେଇକି ଯିବି ସେଠିକି ଗଲା ପରେ ତମେ ସବୁ କିଛି ଜାଣିପାରିବ। ଚାଲ ମୋ ସାଙ୍ଗରେ।
ତାରିଣୀ, ଆରେ ତାରିଣୀ, ତାରିଣୀ, ତମେ ମୋତେ ବସ୍ ଷ୍ଟାଣ୍ଡକୁ କାହିଁକି ନେଇକି ଆସିଛ?
ଏଇଆ ଦେଖେଇବାକୁ ଆଣିଛି କି ତମେ ଯାହା ଉପରେ ବିଶ୍ୱାସ କରିକି ଏତେ ବଡ଼ ଷ୍ଟେପ୍ ନେଇଗଲ, ସିଏ କେମିତି ତମ ବିଶ୍ୱାସକୁ ଭାଙ୍ଗୁଛି।
ବିଶ୍ୱାସ ଭାଙ୍ଗିବ ମାନେ? ତାରିଣୀ, ତମେ କ'ଣ କହୁଛ ମୁଁ ସିରିୟସଲି କିଛି ବୁଝିପାରୁନି।
ତୁଷାର, ଯୋଉ ଝିଅ ତା ଗର୍ଭରେ ଆମ ପିଲାକୁ ରଖିବ ବୋଲି ଆମକୁ କଥା ଦେଇଥିଲା, ସିଏ ଏବେ ମୁମ୍ବାଇ ଯାଉଛି ହିରୋଇନ ହବା ପାଇଁ। ସିଏ ଆମକୁ ଧୋକା ଦେଇକି ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛି। ଆରେ ସେ ଝିଅ ଉପରେ ତ ମୋର ଆଗରୁ ହିଁ ଡାଉଟ୍ ଥିଲା। ଯୋଉ ଝିଅ ଟଙ୍କା ପାଇଁ କିଛି ବି କରିପାରେ, ତ ତାକୁ ଯଦି ଅଲଗା ଜାଗାରୁ ଅଧିକ ଟଙ୍କାର ଅଫର ଆସେ ତାହେଲେ ସେ ଆମକୁ ଧୋକା କ'ଣ ପାଇଁ ନ ଦବ? ଆଉ ସେଇଥିପାଇଁ ମୁଁ ତାକୁ ଟେଷ୍ଟ କରିବାକୁ କିଛି ଫେକ୍ ପେପର୍ସ ବି ବନେଇଥିଲି, ଆଉ ସେ ପେପର ସବୁକୁ ମୁଁ ଅନ୍ୟ ଜଣଙ୍କ ହାତରେ ତା ପାଖକୁ ପଠେଇଥିଲି, ଆଉ ତା ସହିତ ମୁଁ ତାକୁ ଟଙ୍କାର ଲୋଭ ବି ଦେଖେଇଥିଲି। ଆଉ ତମେ ଜାଣିଛ ତୁଷାର, ଏତେ ସବୁ କଲା ପରେ ବି ମୁଁ ଭଗବାନଙ୍କୁ କ'ଣ ମାଗୁଥିଲି? ମୁଁ ଏଇଆ ମାଗୁଥିଲି କି ମୋ ତୁଷାର ଯାହା ଉପରେ ଏତେ ବିଶ୍ୱାସ କରିଛନ୍ତି, ସିଏ ବାସ୍ ମୋ ତୁଷାରକୁ ଧୋକା ନ ଦଉ ଆଉ ସିଏ ଏ ଅଫରକୁ କ୍ୟାନସଲ କରିଦଉ। ହେଲେ ତୁଷାର, ସେ ତମ ବିଶ୍ୱାସକୁ ଭାଙ୍ଗିଦେଲା, ତମକୁ ଧୋକା ଦେଲା ସିଏ। ତୁଷାର, ଆଜି ସକାଳେ ହିଁ ଇନସେମିନେସନ ହେଇଛି ଆଉ ସିଏ ଏବେ ମୁମ୍ବାଇ ଯାଉଛି। ତୁଷାର, ଯଦି କିଛି ବି ପ୍ରୋବ୍ଲେମ ହେଇଯାଏ ନା, ତାହେଲେ ଛୁଆ ରହିବାର କିଛି ବି ଚାନ୍ସ ନାହିଁ। ଆଉ ତୁଷାର, ଡକ୍ଟର ବି କହିଥିଲେ କି 2-3 ଦିନ ଯାଏ କୁଆଡ଼େ ବି ଟ୍ରାଭେଲ କରିବୁନି।
ନାଇଁ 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 ତାରିଣୀ, ତମେ ନିହାତି ଭୁଲ କହୁଛ। ଆଚ୍ଛା ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ତନ୍ଭିକୁ ଫୋନ୍ ଲଗାଉଛି, ରୁହ।
ଏ ହାଇଫାଇ ମୋ ପିଛା ହିଁ ଛାଡ଼ିବନି। ହ୍ୟାଲୋ,
ହ୍ୟାଲୋ ତନ୍ଭି, ତମେ କୋଉଠି ଅଛ?
ଅଛି, ତମ ସହ ପରେ କଥା ହଉଛି, ହେଲା?
କ'ଣ ହେଲା? ଫୋନ୍ କାଟିଦେଲା ନା? ତୁଷାର, ମୁଁ ଜାଣିଛି ଟଙ୍କା ହିଁ ତା ଲାଇଫରେ ତା ପାଇଁ ସବୁ କିଛି, ଆଉ ଟଙ୍କା ପାଇଁ ସେ କିଛି ବି କରିପାରେ। ଆଉ ଏମିତି ବି ଯଦି ଆମ ପିଲା ଦ୍ୱାରା ତାକୁ କିଛି ଲାଭ ହୁଏ ନା, ତାହେଲେ ସେ ତାକୁ ବି ଛାଡ଼ିବନି, ତାକୁ ବି ବିକିଦବ। ତୁଷାର, ମୋ କଥା ମାନ, ସେ ଝିଅ ଭରସାର ଯୋଗ୍ୟ ନୁହଁ। ପ୍ଲିଜ ତୁଷାର, ତମେ ଏବେ ତ ବୁଝିଯାଅ ନା।
ତାରିଣୀ, ତାମାନେ ତମେ କହୁଛ ତନ୍ଭି ଗୋଟେ ଫ୍ରଡ୍, ତାର କିଛି ଫିଲିଙ୍ଗସ୍ ନାହିଁ, ସେ ଆମ ବିଶ୍ୱାସକୁ ସେ ଭାଙ୍ଗିଛି, ସେ ଆମକୁ ଧୋକା ଦେଇଛି।
ମୁଁ ତମକୁ ପ୍ରମିସ କରୁଛି, ମୁଁ ତମ ପିଲାର ମା ନିଶ୍ଚୟ ହେବି।
ତାରିଣୀ, ତାରିଣୀ, ତନ୍ଭି ଏମିତି କେମିତି?
ତନ୍ଭି ଏମିତି କରିସାରିଛି ତୁଷାର, ସେ ଆମକୁ ଧୋକା ଦେଇଛି ତୁଷାର, ଆମକୁ ଧୋକା ଦେଇଛି।
ତୁ ମୋ ବିଷୟରେ ତୋ ସ୍ୱାମୀ ଆଗରେ ବହୁତ ପ୍ରଶଂସା କରୁଥିଲୁ, ସରିଲା ନା ଆହୁରି ବାକି ଅଛି? ଆଉ ଯଦି ତୋର ସରିଥାଏ ତାହେଲେ ମୋ ବିଷୟରେ ମୁଁ ନିଜେ କିଛି କହିବି? ତୋ ଛୁଆ ନେଇକି ମୁଁ କୁଆଡ଼େ ବି ପଳେଇ ଯାଉନଥିଲି, ନାହିଁ ମୁଁ ଯିବାକୁ ଭାବିଥିଲି। ମାନୁଛି ମୁଁ ଲୋଭୀ, ମୂର୍ଖ, ସବୁଠୁ ବାଜେ ଝିଅ, ମୋର ଲେଭେଲ ନାହିଁ ତମ ଷ୍ଟାଣ୍ଡାର୍ଡ ହବା ପାଇଁ। ହେଲେ ଆଉ ଗୋଟେ କଥା କହିବି, ଯାହାକୁ ଥରେ ତନ୍ଭି କଥା ଦିଏ ସେ ତା କଥାରୁ କେବେ ବି ଓହରେନି। ଆରେ ହେଇପାରେ ତମ ପୃଥିବୀ ଓଲଟ ପାଲଟ, ହେଲେ ମୁଁ ମୋ ପ୍ରମିସକୁ କେବେ ବି ଭୁଲେନି। ସବୁ କହିବ, ହେଲେ ତନ୍ଭି କ୍ୟାରେକ୍ଟର ଉପରେ ଯିଏ ଆଙ୍ଗୁଳି ଉଠାଏ ମୋ ମୁଣ୍ଡ ଗରମ ହେଇଯାଏ। ମୋ ଗର୍ଭରେ ତୋ ଛୁଆ ଆସିବ, ଆଉ ତୋର ଏଇଥିପାଇଁ ଡର ନା କାଳେ ମୁଁ ତାକୁ କୁଆଡେ ନେଇକି ପଳେଇବି? ଏଯାଏ ତ ମୁଁ ସେମିତି କିଛି ଭାବିନଥିଲି, ହେଲେ ଏବେ ତୋ ଆଖି ସାମ୍ନାରେ ମୁଁ ତୋ ଛୁଆକୁ ନେଇକି ବହୁତ ଦୂରକୁ ଚାଲିଯିବି। ଦେଖିବା ତୁ ମୋର କଣ କରିବୁ।
ଆଚ୍ଛା, ଯଦି ତମର ଇଣ୍ଟେନସନ ଆମକୁ ଧୋକା ଦେବାର ନଥିଲା, ତାହେଲେ ତମେ ଏସବୁ ଲଗେଜ ବ୍ୟାଗ ନେଇକି କୁଆଡ଼େ ଯାଉଛ?
ଆଚ୍ଛା ବୁଝିଲି, ଏ ବ୍ୟାଗକୁ ଦେଖିକି ତୁ ମତେ କହୁଛୁ ନା କି ମୁଁ କୁଆଡେ ପଳଉଛି ବୋଲି? ଏ ବ୍ୟାଗ ମୋର ନୁହେଁ, ମୋ ଛୁଆମାନଙ୍କର। ଆରେ ମୁଁ ତୋ ଛୁଆକୁ ଗର୍ଭରେ ଧରିଲା ପରେ ଆଉ ଏମାନଙ୍କ କଥା ବୁଝିପାରିବିନି, ଆଉ ସେଇଥିପାଇଁ ଏମାନଙ୍କୁ ଗୋଟେ ଭଲ ସ୍କୁଲରେ ନାଁ ଲେଖାଇଛି, ଆଉ ସେମାନଙ୍କୁ ପଠେଇବା ପାଇଁ ମୁଁ ଏଇଠିକି ଆସିଥିଲି। ହେଲେ ତୁ ମୋ ସହିତ ଯାହା ବି କଲୁ, ମୁଁ ତୋତେ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ତନ୍ଭି,
ବାସ୍, ଏସବୁ ତମମାନଙ୍କ ପାଖରେ ଚଳେ, ଆମ ଭଳି ଗରିବ ଲୋକଙ୍କ ପାଖରେ ଚଳେନି। ଆମ ପାଇଁ ଆମ ମାନ, ସମ୍ମାନ, ଇଜ୍ଜତ ଆଉ କଥା ବଡ। ଯାହାକୁ ଥରେ କଥା ଦେଇଦବୁ ସେଥିରେ ମରିଯିବୁ ପଛେ, ହେଲେ ପଛକୁ ହଟିବୁନି। ଆଜି ଯାଏଁ ଏ ତନ୍ଭି କେବଳ ଧୋକା ଖାଇ ଆସିଛି, ହେଲେ କାହାକୁ କେବେ ବି ସେ ଧୋକା ଦେଇନି, ଆଉ ନା ହିଁ ଆଗକୁ ଦବ। ତୁ ମୋର ପରୀକ୍ଷା ନେବାକୁ ଆସିଥିଲୁ ନା? ତାହେଲେ ଠିକ ଅଛି, ଏବେ ମୋ କଥା ବି ଶୁଣିନେ। ସବୁଦିନ ପାଇଁ ତୁ ମୋ ଆଖି ଆଗରେ ଛୋଟ ହେଇଗଲୁ। ତୋ ପାଖରେ ସବୁ କିଛି ଥାଇ ବି ଆଜି ତୁ ମୋଠୁ ବି ଗରିବ ହେଇଗଲୁ। ଭାଙ୍ଗିଦେଲୁ ତୁ ମୋ ବିଶ୍ୱାସ। ଆଜି ଏଇ ମୁହୂର୍ତ୍ତରେ ତମ ଦି ଜଣଙ୍କ ଡିଲ୍ ମୁଁ କ୍ୟାନସେଲ କଲି।